କଳାହାଣ୍ଡି ଯୁବ କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀ। ଗଣତନ୍ତ୍ରର ପଞ୍ଚମ ସ୍ତମ୍ଭ ଉପରେ ସାମ୍ବାଦିକ ସମ୍ମିଳନୀ। କଳାହାଣ୍ଡି ଯୁବ କଂଗ୍ରେସ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗଣତନ୍ତ୍ରର ପଞ୍ଚମ ସ୍ତମ୍ଭର ଭୂମିକା ଏବଂ ସୁରକ୍ଷା ବିଷୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଆଲୋଚନା ଚକ୍ର ହୋଇଥିଲା। ଆଲୋଚନା ପାଇଁ ମୁଖ୍ୟ ବିନ୍ଦୁ ଥିଲା ସାମାଜିକ ଗଣମାଧ୍ୟମ କର୍ମୀ ଏବଂ ନାଗରିକ ସାମ୍ବାଦିକଙ୍କ ଉପରେ ବୃଦ୍ଧି ପାଉଥିବା ଆକ୍ରମଣ, ଅଭିବ୍ୟକ୍ତି ସ୍ୱାଧୀନତା ଉପରେ ସରକାରଙ୍କଠାରୁ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ଦାବି, ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସୁଦୃଢ଼ କରିବାରେ ଯୁବପିଢ଼ିଙ୍କର ଭୂମିକା, କଳାହାଣ୍ଡି ଏବଂ ଓଡ଼ିଶାକୁ ପ୍ରଭାବିତ କରୁଥିବା ସାମ୍ପ୍ରତିକ ପ୍ରସଙ୍ଗ। ଏହି କାର୍ଯ୍ୟକ୍ରମ ଭବାନିପାଟଣା ସ୍ଥିତ କଂଗ୍ରେସ ଅଫିସରେ ଏକ କଳାହାଣ୍ଡି ଯୁବ କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଥିଲା। ଯୁବ କଂଗ୍ରେସ ଗଣତାନ୍ତ୍ରିକ ଆଲୋଚନାକୁ ବଜାୟ ରଖିବା ପାଇଁ ଆପଣଙ୍କ ଉପସ୍ଥିତି ଏବଂ କଭରେଜ ଅତ୍ୟନ୍ତ ଆଗ୍ରହୀ ବୋଲି ମତବ୍ୟକ୍ତ କରିଥିଲେ। ଗଣତନ୍ତ୍ରର ପଞ୍ଚମ ସ୍ତମ୍ଭ ସାମାଜିକ ଗଣମାଧ୍ୟମ ଏବଂ ନାଗରିକ ସାମ୍ବାଦିକତାକୁ ବୁଝାଏ। ପାରମ୍ପରିକ ଚାରୋଟି ସ୍ତମ୍ଭ ବିଧାନସଭା, କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ଗଣମାଧ୍ୟମ ବାହାରେ ସମସ୍ତ ପ୍ରିଣ୍ଟ, ଇଲେକ୍ଟ୍ରୋନିକ ଓ ଡିଜିଟାଲ ମିଡିଆର ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଣତନ୍ତ୍ରର ପଞ୍ଚମ ସ୍ତମ୍ଭ ସାମାଜିକ ଗଣମାଧ୍ୟମ ଓ ନାଗରିକ ସାମ୍ବାଦିକତାର ସୁରକ୍ଷା, ଗଣତନ୍ତ୍ରର ସୁରକ୍ଷା, ଅଭିବ୍ୟକ୍ତିର ସ୍ୱାଧୀନତା ଏବଂ ସାମାଜିକ ଗଣମାଧ୍ୟମ କର୍ମୀଙ୍କ ଅଧିକାର ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ଉପରେ କଳାହାଣ୍ଡି ଯୁବ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଆଲୋଚ୍ୟର ବିଷୟ ଥିଲା ସାମାଜିକ ଗଣମାଧ୍ୟମ କର୍ମୀ ଓ ନାଗରିକ ସାମ୍ବାଦିକଙ୍କ ଉପରେ ବୃଦ୍ଧି ପାଉଥିବା ଆକ୍ରମଣ ଓ ଧମକ, ଅଭିବ୍ୟକ୍ତିର ସ୍ୱାଧୀନତା ଏବଂ ସାମ୍ବାଦିକ ସୁରକ୍ଷା ପ୍ରସଙ୍ଗ, ସରକାରଙ୍କ ଉତ୍ତରଦାୟିତ୍ୱ ଓ ସ୍ୱଚ୍ଛତା ପ୍ରତି ଦାବି, ଗଣତାନ୍ତ୍ରିକ ମୂଲ୍ୟବୋଧର ସୁରକ୍ଷାରେ ଯୁବପିଢ଼ିଙ୍କର ଭୂମିକା, କଳାହାଣ୍ଡି ଓ ଓଡ଼ିଶାର ସାମ୍ପ୍ରତିକ ଜନସ୍ୱାର୍ଥ ସମ୍ବନ୍ଧୀୟ ପ୍ରସଙ୍ଗ। ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ସାମ୍ବାଦିକ ସ୍ୱାଧୀନତା ସମ୍ପର୍କିତ ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚକ୍ର ଏହି କଳାହାଣ୍ଡି ଯୁବ କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀରେ ଅଙ୍କିତ ସାହୁ, ଆଇୱାଇସି ସ୍ପୋକ୍ ପର୍ସନ, ମହମ୍ମଦ ସାହେବ, ସଭାପତି ଯୁବ କଂଗ୍ରେସ ଓ ଆଶିଷ ସୁନା, ରଘୁ ବାଗ, ଚିତ୍ତରଞ୍ଜନ ଏବଂ କଂଗ୍ରେସ ଦଳର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ମୁଁ ସମସ୍ତ ବନ୍ଧୁମାନଙ୍କୁ ନମସ୍କାର କରୁଛେ। ଆପଣମାନେ ଆସିକରି ଆପଣଙ୍କର ବହୁମୂଲ୍ୟ ସମୟ ଦେଇକରି ଆସିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଇଁ ଯୁବ କଂଗ୍ରେସ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଏ ପ୍ରେସ୍ ବାର୍ତ୍ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ଲୋକସଭା ବିରୋଧୀ ଦଳ ନେତା ତଥା ଆମ ସମସ୍ତଙ୍କର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଭାରତୀୟ ଯୁବ କଂଗ୍ରେସର ସଭାପତି ଉଦୟ ଭାନୁ ଏବଂ ପ୍ରଭାରୀ ମନୀଷ ଶର୍ମାଜୀଙ୍କ ନେତୃତ୍ୱରେ ଆଜି ସର୍ବଭାରତୀୟ ସ୍ତରରେ ସମ୍ବିଧାନ ଲିଡରସିପ୍ କାର୍ଯ୍ୟକ୍ରମ ଆମେ ଲଞ୍ଚ କରାଯାଉଛି। ସେଇ ହିସାବରେ ଓଡ଼ିଶାରେ ଆଜି କଳାହାଣ୍ଡି ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ଆମେ ଏଇନେ ଲଞ୍ଚ କରୁଛୁ। ଉଦ୍ଦେଶ୍ୟ ହେଲା, ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଆପଣମାନେ ଦେଖୁଥିବେ ଯେ ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ କି ଯେକୌଣସି ବର୍ଗର ଲୋକ ହୁଅନ୍ତୁ, ଯେଉଁଭଳି ଭାବରେ ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, କିନ୍ତୁ ଯେଉଁଭଳି ଭାବରେ ତାଙ୍କ ସେଇ ଖବର ପରିବେଷଣ ହେବା କଥା ତାହା ହେଇପାରୁନାହିଁ। ତଦ୍ୱାରା ଯାହାକୁ ନେଇକି ଭାରତୀୟ ଯୁବ କଂଗ୍ରେସ ତରଫରୁ ଗୋଟେ ନୂଆ ମୁହିମ ଏଟା ଲଞ୍ଚ କରାଯାଉଛି, ଯେଉଁଥିରେ କି ଜିଲ୍ଲାର କିମ୍ବା ବିଭିନ୍ନ ପ୍ରାନ୍ତରେ ଥିବା ୟୁଟ୍ୟୁବର ମାନେ ହୁଅନ୍ତୁ, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ ହୁଅନ୍ତୁ କିମ୍ବା ସୋସିଆଲ ସାଇଟ୍କୁ ନେଇକି ଯେଉଁମାନେ ସରକାର କିମ୍ବା ବିଭିନ୍ନ ସମୟରେ ତାଙ୍କର ଆୱାଜ ଉଠେଇଥାନ୍ତି, ସେମାନଙ୍କୁ ଯୁବ କଂଗ୍ରେସ ଆହ୍ୱାନ କରୁଛି, ଆସିକି ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଯେଉଁ ଆୱାଜଟା ଆଗକୁ ପହଞ୍ଚି ପାରୁନି, ସେ ଆୱାଜଟାକୁ ପହଞ୍ଚିବା ପାଇଁ ସମସ୍ତେ ଏକତ୍ରିତ ହେଇକି ଆମେ ସମସ୍ତେ କାମ କରିବା ପାଇଁ ଯୁବ କଂଗ୍ରେସ ଆଜି ଆହ୍ୱାନ ଦେଉଛି। ଦେଖନ୍ତୁ, ଯେଉଁଭଳି ଭାବରେ ସ୍ଥିତି ଦିନକୁ ଦିନ ଆହୁରି ସମ୍ବେଦନଶୀଳ ହୋଇଯାଉଛି। ଆଜିର ଏହି କାର୍ଯ୍ୟକ୍ରମ ହେଲା ଯେ ସମ୍ବିଧାନ ଲିଡରସିପ୍ ପ୍ରୋଗ୍ରାମ ମାଧ୍ୟମରେ ଆମର ସମ୍ବିଧାନ ଡିଜିଟାଲ ସାଥୀ ଆମେ ଯୁବ କଂଗ୍ରେସ ତରଫରୁ ଯୋଡ଼ିବାକୁ ଚାହୁଁଛୁ। ତାର ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ଗାଁରେ ହୁଅନ୍ତୁ କିମ୍ବା ବ୍ଲକ ସ୍ତରରେ ହୁଅନ୍ତୁ କିମ୍ବା ପଞ୍ଚାୟତ ସ୍ତରରେ ହୁଅନ୍ତୁ କିମ୍ବା ଜିଲ୍ଲା ସ୍ତରରେ ହୁଅନ୍ତୁ, ଯେଉଁମାନଙ୍କର ଦକ୍ଷତା ଲୁକି ରହିଯାଉଛି, ସେମାନେ ଆଗକୁ ଆସିପାରୁନାହାନ୍ତି, ଯୁବ କଂଗ୍ରେସ ଗୋଟେ ମାଧ୍ୟମ, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବ, ଯେଉଁମାନେ କି ତାଙ୍କର ନିଜ ଟ୍ୟାଲେଣ୍ଟ ମାଧ୍ୟମରେ ସେମାନେ ଆଗକୁ ଆସିପାରିବେ। ଏବଂ ଯଦି ଯାହାର କଣ୍ଟେଣ୍ଟ ଭଲ ଭାବରେ ରହିବ, ଯଦି କାହାର କହିବାର ଶୈଳୀ ଭଲ ଭାବରେ ଥିବ, ତାହେଲେ ଯୁବ କଂଗ୍ରେସ ନିହାତି ଭାବରେ ତାଙ୍କର ସେଇ କାର୍ଯ୍ୟ ଦକ୍ଷତାକୁ ସେମାନେ ନ୍ୟାସନାଲ ଲେଭେଲ ତକ ପହଞ୍ଚିବା ପାଇଁ ସେମାନେ ସ୍କୋପ ଦେବାକୁ ଯୁବ କଂଗ୍ରେସ ଯାଉଛି ଏବଂ ସେମାନଙ୍କୁ ନ୍ୟାସନାଲ ଟିମ୍ରେ ବି କାମ କରିବା ପାଇଁ ସୁଯୋଗ ଯୁବ କଂଗ୍ରେସ ଦେବ। ଏଥିପାଇଁ ଆଜି ଏ ପ୍ରେସ୍ ବାର୍ତ୍ତା ଆପଣଙ୍କ ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର ସମସ୍ତ ଯୁବକ ବନ୍ଧୁ, ଯୁବକ ସାଥୀମାନଙ୍କୁ ଆମେ ଆହ୍ୱାନ କରୁଛୁ, ଆସନ୍ତୁ, ଆପଣ ଯୁବ କଂଗ୍ରେସର ଏହି ଡିଜିଟାଲ ପ୍ଲାଟଫର୍ମରେ ଯୋଡ଼ି ହୁଅନ୍ତୁ ଏବଂ ଯାହା ସରକାରଙ୍କ କାର୍ଯ୍ୟକଳାପ ବିଭିନ୍ନ ସମୟରେ ଆଗକୁ ପହଞ୍ଚି ପାରୁନି, ଆଉ ଯେଉଁ ସବୁ କାର୍ଯ୍ୟ ଧୀରେ ଧୀରେ ଯୁବ କଂଗ୍ରେସ ଆଗକୁ ନେଉଛି, ମିଡ଼ିଆ ମାଧ୍ୟମରେ ପହଞ୍ଚି ପାରୁନି, ତାହାକୁ ଆପଣ ଆପଣଙ୍କର ଆୱାଜରେ ଲୋକଙ୍କର ଅଧିକାରକୁ ପହଞ୍ଚାଇବା ପାଇଁ ଆପଣ ଗୋଟେ ଯୁବ କଂଗ୍ରେସର ସାଥୀ ହେଇକି ଆଗକୁ ବଢ଼ିବେ।
ଗୋଟେ ସୁନ୍ଦର ଭାରତ ହିସାବରେ ଆମେ ସମସ୍ତେ ଜାଣିଛୁ। ତାର କୌଣସି ଦେଶର କୌଣସି ଜାତି, ଧର୍ମ, ରଙ୍ଗ ନାଇଁ। ଆଜି ରଙ୍ଗରେ ପରିଚିତ ହେଉଛି, ବହୁତ ଦୁଃଖ ଲାଗୁଛି। ତ ଆମର ଗୋଟେ କଂଗ୍ରେସର ଆମର ଫିଫ୍ଥ ପିଲର ଡେମୋକ୍ରେସି କାଜେ ଆମର ଗୋଟେ ଯୋଜନା ହେଇছে କଂଗ୍ରେସ ପାର୍ଟି ତରଫରୁ। ୟୁଥ୍ କଂଗ୍ରେସ ଦିଲ୍ଲୀରୁ ଆମର ଗୋଟେ ପ୍ରୋଗ୍ରାମ ତିଆରି ହେଇছে। ତାର ପ୍ରୋଗ୍ରାମକେ ନେଇକରି ଆମର ଭାଇ ଅଙ୍କିତ ଆଇଛନ୍ ଆଉ ବିସ୍ତାର ହିସାବରେ ଆପଣଙ୍କୁ ସେମାନେ ବୁଝେଇବେ ଏଇ ପ୍ରୋଗ୍ରାମ କାଣା। ଆର୍ ଏଇ ପ୍ରୋଗ୍ରାମ ସ୍ପେଶିଆଲି ଯେନ୍ମାନେ ସୋସିଆଲ ଆକ୍ଟିଭିଷ୍ଟ କରୁଛନ୍, ଯେନ୍ମାନେ ୟୁଟ୍ୟୁବର ଭାଇମାନେ ଆବାଜ ଉଠାଉଛନ୍, ତାଙ୍କର ପ୍ରତି ଯେନ୍ ଅତ୍ୟାଚାର ହଉଛି, ତାଙ୍କର ଉପରେ ଯେନ୍ ଜୋର ଜବରଦସ୍ତି ହଉଛି, ଇ ଜୋର ଜବରଦସ୍ତିକେ ରଖବା ଲାଗି ଆର୍ ତାଙ୍କର ସାଙ୍ଗରେ ଭାଇଚାରାର ହାତ ମିଶାଇବା ଲାଗି କଂଗ୍ରେସ ପାର୍ଟି ଗୋଟେ ହାତ ବଢ଼ାବାର ଚେଷ୍ଟା କରୁଛି। ଆଉ ଏଇଟା ବେଟର ହେବା, ମୁଇଁ ଅଙ୍କିତ ଭାଇକୁ ମୁଇଁ ଅନୁରୋଧ କରୁଛେ, ସେ ବିସ୍ତାର ଭାବରେ ଆଉ କାଣା କାଣା ଏଟାର ରୁଲ୍ସ ଅଛି, କେନ୍ତା ହେବା, ସେ କେନ୍ତା କରି ଆମର ସାଙ୍ଗେ ଜଡ଼ିତ ହେବେ ଆଉ ଏଟାର କାଣା ଫାଇଦା ରହବା, କାଣା ଆଡଭାଣ୍ଟେଜ ରହିବା, ଏଇଟା ଆପଣମାନଙ୍କୁ ସେ ଭଲ କରି ବୁଝେଇବେ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ନାୟକ report, Utkal Odia.
Please subscribe our channel Utkal Odia and don't forget to press bell icon.